ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆକୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ପ୍ରତ୍ୟେକ ବର୍ଷ ଘରେ ଜନ୍ମାଷ୍ଟମୀର ଉତ୍ସବଟି ପାଳନ କରିଥାଏ। 2017ରେ ମୁଁ ଅଷ୍ଟ୍ରେଲିଆ ଆସିଥିଲି ଆଉ ଏଇ ଅଷ୍ଟ୍ରେଲିଆରେ ହିଁ ମୁଁ ଲଡ଼ୁ ଗୋପାଳଙ୍କୁ ଆଣିଥିଲି ଆଉ ମୋ ଘରେ ସ୍ଥାପନା କରିଥିଲି। ସେବେଠୁ ଆଜି ଯାଏଁ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀରେ ମୁଁ ଗୋପାଳଙ୍କର ଜନ୍ମଦିନଟି ପାଳନ କରିଥାଏ। ଚାଲନ୍ତୁ, ଆଜି ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ସେୟାର କରିବି କେମିତି କ'ଣ ମୁଁ ମୋର ଏଇ ଉତ୍ସବଟି ପାଳନ କଲି। ତ ପ୍ରଥମେ ସକାଳୁ ମୁଁ ତାଙ୍କର ପଞ୍ଚାମୃତରେ ସ୍ନାନ କରେଇଥିଲି। ତାପରେ ସ୍ନାନ କରିସାରିଲା ପରେ ତାଙ୍କ ପାଇଁ ମୁଁ ନୂତନ ବସ୍ତ୍ର ଆଉ ଗହଣା ସବୁ ରଖିଥିଲି। ତ ସେଇଥିରେ ତାଙ୍କୁ ମୁଁ ପୁରା ସଜେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ତାଙ୍କ ପାଇଁ ମୁଁ ଏଇଠୁ ଡ୍ରେସ୍ ସବୁ କିଣିଛି। ପ୍ରତ୍ୟେକ ବର୍ଷ ମୁଁ ତାଙ୍କ ପାଇଁ କିଛି ନା କିଛି ଏଇଭଳିଆ ସୁନ୍ଦର ସୁନ୍ଦର ଡ୍ରେସ୍ କିଣିଥାଏ। ଏଇ ଅଷ୍ଟ୍ରେଲିଆରୁ ହିଁ ଏସବୁ ଜିନିଷ ମିଳିଯାଇଥାଏ। ତ ଦେଖନ୍ତୁ, ମୁଁ ତାଙ୍କର କେତେ ସୁନ୍ଦର ତାଙ୍କୁ ଡ୍ରେସ୍ ପିନ୍ଧଉଛି। ପ୍ରଥମେ ତାଙ୍କର ପୋଛାପୋଛି କରିସାରିଲା ପରେ, ଯେହେତୁ ଲଡ଼ୁ ଗୋପାଳଙ୍କୁ ଅତରଟା ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ମୋଗରା ମାନେ ମଲ୍ଲିର ଅତରଟା ଲଗେଇଥିଲି। ଆଉ ତାପରେ ଦେଖନ୍ତୁ କେତେ ସୁନ୍ଦର ସେ ଡ୍ରେସ୍ଟା ପିନ୍ଧି ସାରିଲା ପରେ ବହୁତ ହି ସୁନ୍ଦର ଲାଗୁଥିଲେ। ତ ସକାଳେ ତାଙ୍କୁ ନୂଆ ଡ୍ରେସ୍ ପତ୍ର ପିନ୍ଧେଇ ଦୁଇ ପହରର ତାଙ୍କର ଭୋଗ ମୁଁ ଲଗେଇଥିଲି। ତାପରେ ସନ୍ଧ୍ୟାବେଳେ ତାଙ୍କୁ ମୁଁ ଝୁଲଣାରେ ବସେଇଥିଲି। ଆଉ ମୋର ଏଠି କିଛି ସାଙ୍ଗମାନେ ଥିଲେ, ଯେଉଁମାନେ କି ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀରେ ମୋ ଘରକୁ ଆସିଥାନ୍ତି ଆଉ ଲଡ଼ୁ ଗୋପାଳର ଏଇ ଉତ୍ସବରେ ସେମାନେ ଭାଗ ନେଇଥାନ୍ତି ଆଉ ସହଯୋଗ ବି କରିଥାନ୍ତି। ଆଉ ସବୁ ତାଙ୍କରି କୃପାରୁ ହିଁ ହେଇପାରୁଛି। ତ ଠାକୁରଙ୍କର ଇଚ୍ଛା ନଥିଲେ ମୁଁ କେବେ ବି ଏତେ ବଡ଼ ଆୟୋଜନ କରିପାରିନଥାନ୍ତି। ତ ଦେଖନ୍ତୁ, ସମସ୍ତେ ଆସିକି ମୋର ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲେ। ତ ତାପରେ ଆମେ ତାଙ୍କର ପୂଜାପୂଜି ସବୁ ଆରମ୍ଭ କରିଥିଲୁ। ତ ସନ୍ଧ୍ୟାବେଳେ ସବୁ ସାଙ୍ଗମାନେ ଆସିକି ପହଞ୍ଚିଗଲା ପରେ ଆମେମାନେ ସମସ୍ତେ ମିଶିକି ଠାକୁରଙ୍କ ପାଇଁ ପ୍ରସାଦ ବନେଇଥିଲୁ ଆଉ ତାପରେ ଆମର ପୂଜା କାର୍ଯ୍ୟ ଆରମ୍ଭ ହେଇଥିଲା। ଇଏ ହେଉଛନ୍ତି ଆମର ଜଣେ ଓଡ଼ିଆ ସାଙ୍ଗ, ଯିଏକି ଠାକୁରଙ୍କର ପୂଜାପୂଜି କାମ କରନ୍ତି। ତ ସେ ଲାଷ୍ଟ ବର୍ଷ ବି ଠାକୁରଙ୍କ ପାଇଁ ଆସିକି ପୂଜା କରିଥିଲେ। ତ ଏଥର ବି ସେ ଆସିକି ଏଠି ପୂଜା କାମଟି ସମ୍ପାଦନ କରିଛି ଆଉ ବହୁତ ଭଲସେ ସେଦିନ ଘରର ମାହୋଲଟା ଥିଲା। ତ ଆପଣମାନେ ଏଇ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେତେ ସୁନ୍ଦର ପୂଜାଟି ହେଇଥିଲା ଆଉ ସମସ୍ତେ କେତେ ଆନନ୍ଦରେ ଏଇ ଜନ୍ମାଷ୍ଟମୀ ଉତ୍ସବଟି ଆମେ ପାଳନ କରିଥିଲୁ।
ମଙ୍ଗଳಂ ମା ଚଣ୍ଡୀ ରେଣୁକା ଘଟଗାଁ ନିବାସିତା, ମଙ୍ଗଳಂ ମା ସମଲେଇ ସମ୍ବଲପୁରୀ ବିଶ୍ୱେଶ୍ୱରୀ, ମଙ୍ଗଳಂ ମା ମଙ୍ଗଳା କୁର୍ଲା ମାଟିରେ ଶୁଭକରୀ। ଏତତ୍ ପଠତ ମଙ୍ଗଳಂ ନିତ୍ୟମେବ ଭକ୍ତିମାନ। ବାଣୀରେ ବିନ ଉପରେ।
ରଖ ଉପରେ।
ରଖ। ଓಂ ସନ୍ନୋ ଦେବତୀ ମନ୍ତ୍ରସ୍ୟ ସିନ୍ଧୁ ଦୀପ ଋଷିः ଗାୟତ୍ରୀ ଛନ୍ଦଃ ବରୁଣ ଦେବତା ଗଳାଭିମନ୍ତ୍ରଣେ ବିନିଯୋଗଃ। ଓಂ ପ୍ରକୃତେ ନମଃ। ପୂଜାୟାं ବିନିଯୋଗଃ। ଧ୍ୟାନ। ଓಂ ନାନା ତୀର୍ଥାଦି ଭବ୍ୟಂ ଭବಂ ବାରି ଗନ୍ଧକಂ ସୁମନୋହରಂ ମୟାಂ ନିବେଦିतं ଭକ୍ତାं ଗୃହାଣं ପରମେଶ୍ୱର। ଓಂ ମଧୁପର୍କ ଗୃହଣେବ କାଂସ୍ୟ ପାତ୍ରେ ସ୍ଥିतं ଘୃतं ଦଧ୍ନା ଚ।
ଧୀରେ ତୁଳସୀ କାଟିବ। ତୁଳସୀକୁ ନଖ ଇଏ କରି କାଟିବ। ଅନ୍ନಂ ଚତୁର୍ବିଧಂ ସ୍ୱାଦୁ ରସ୍ୟ ଷड्भिः ସମନ୍ୱିतं ଭକ୍ଷ୍ୟं ଭୋଜं ସମାଯୁକ୍ତम्। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଶ୍ରୀକୃଷ୍ଣ।
ତ ଡାକିଲୁ, ବସେଇଲୁ, ଗାଧା ଗାଧା ପାଧା ଦେଲୁ, ଖିଆ ପିଆ ଦେଲୁ, ଆଳତି ଦେଲୁ, କର୍ପୂର ଦେଲୁ, ଏବେ ସବୁ ହେଇଗଲା କି ଯାହା ବି ଆମେ କରୁଛୁ କ୍ଷମା ପ୍ରାର୍ଥନା। ଓମ୍।
ଭଗବାନଙ୍କ କୃପାରୁ ଏ ବର୍ଷ ବି ବହୁତ ଭଲରେ ଜନ୍ମାଷ୍ଟମୀର ଉତ୍ସବଟି ଆମେମାନେ ପାଳନ କରିଥିଲୁ ଆଉ ବହୁତ ଭଲରେ ସନ୍ଧ୍ୟାର ପୂଜାଟି ବି ସମାପନ ହେଇଥିଲା। ତାପରେ ଆମେମାନେ ସମସ୍ତେ ପ୍ରସାଦ ସେବନ କରିଥିଲୁ ଆଉ ପିଲାମାନଙ୍କୁ ଜନ୍ମାଷ୍ଟମୀର ଉତ୍ସବ ଉପରେ ଆମେ ତାଙ୍କୁ କିଛି କାହାଣୀ ବି ଶୁଣେଇଥିଲୁ ଆଉ ବହୁତ ଭଲରେ ଜନ୍ମାଷ୍ଟମୀ ଉତ୍ସବଟି ଆମର ପାଳନ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ବି ଆଜିର ଏଇ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଲାଇକ୍ ଆଉ କମେଣ୍ଟ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଏଇଭଳିଆ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ।